ବଡ଼ ଫିଲ୍ମ ହିରୋଇନଟା, ରିନାଉଣ୍ଡ ସେଲିବ୍ରିଟି, କିନ୍ତୁ ସିଏ ବର୍ତ୍ତମାନ ଡିପ୍ରେସନରେ ଅଛି। ଗୋଟେ ସମୟରେ ବହୁତ ଜୋର ନାଚୁଥିଲା, ଗେଗୁଥିଲା, ଡେଗୁଥିଲା, ଫିଲ୍ମ ବନାଉଥିଲା। ନା ନାଇଁ କହେଁ, ସମସ୍ତେ ଦେଖିଛ ତାକୁ ଫିଲ୍ମରେ, ଠିକ୍ ଅଛି। କିନ୍ତୁ ଏବେ ତାର ଫିଲ୍ମ ନାଇଁ ଆସିବାର। ତ କାଲି ତକ ଫିଲ୍ମ ଚାଲୁଥିଲା, ଏବେ ନାଇଁ ଚାଲବା। ଫୋନ୍ କଲା ମୋତେ ଘରକୁ 2 5 ଥର କି 15 ଥର ଟୋଟାଲ୍ କଲ୍ କରିଛି, ମୁଁ ନାଇଁ ଉଠେଇ। ସେ ତାକୁ ସିଏ नहीं गुरुजी पूजा में है, नहीं गुरुजी कुंडली देख रहे हैं, नहीं गुरुजी मेडिटेशन कर रहे हैं। ତ ସିଏ 15 ଥର ଟୋଟାଲ୍ କଲ୍ କରିଛି, ମୁଁ ନାଇଁ ଉଠେଇ, ମାନେ ସେମାନେ ମୋତେ ଦେଇନାହିଁ କେହି। ରାତି 10 ବଜେ କଲ୍ କଲା, 10ଟା 11ଟା ହେଇଯାଇଥିଲା। ମୁଁ ସେତେବେଳେ ପୂଜା ସାରିକି ବାହାରୁଥାଏ ବୋଧେ। ତ ମୁଁ ନାଇଁ ଦେଲି ବେଳେ ସେ ଫୋନ୍ରେ କାନ୍ଦିଲା ଯେ अमिताभ बच्चन से हम बात नहीं करेंगे, लेकिन आचार्य संजय से बात करेंगे, एक बार खाली हेलो सुनना है, इतना और कुछ नहीं। ରିକ୍ୱେଷ୍ଟ ସମସ୍ତଙ୍କୁ କାନ୍ଦିକିନା, ଆଲୋକକୁ ବି ତାକୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ। ସେଠୁ ଦେଲେ, କଥା ଲାଗିଲା। 20 ମିନିଟ୍ କାଳ ଖାଲି ମୋର ତାରିଫ କରିବାକୁ ଲାଗିଲା ଯେ ଏମିତି ଭିଡ଼ିଓ କାହାଠୁ ଶୁଣିନଥିଲି। ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75, ଆଉ ऐसा भी कोई बोल सकता है क्या, ऐसा भी इतना एग्जैक्ट प्रेडिक्शन मकर राशि के ऊपर, कुंभ राशि के ऊपर, मीन राशि के ऊपर। आप जिस दिन बोले कांच टूटना, टूट गया, जिस दिन बोले सांप दौड़ाएगा, दौड़ाया, जिस दिन बोले घर जलेगा, जला, जिस दिन आप जो जो प्रेडिक्शन दिए थे सब कुछ, मोबाइल टूटा, टूटा, मोबाइल गिर जाएगा, गिरा, चोर घुसेगा, चोरी हुआ, तो और लबरा लबरी से धोखा होना था, हुआ। ऐसा लग रहा है कि मेरे से सुन रहे हो। मैं 7.5, 5.5 साल से केवल रोई, एक रूम में बंद होके थी। आपका वीडियो सुनने के बाद से मैं हंस रही हूँ। दूर से मैं आपको नमन करता हूँ, साष्टांग करता हूँ। ଏଭଳିଆ ଯେତେ ପାରବା କଥା ସେ ସବୁ 20 ମିନିଟ୍ ଧରିକି ମୋତେ କହିଲା। କହିଲା, कितना पैसा चाहिए आप बोलिए, लेकिन मेरा कुंडली एनालिसिस करिए और जितना जल्दी हो सके आप मुंबई आइए, आपका सारा व्यवस्था मेरा, आज से आप हमारा गुरु। ଏଭଳିଆ କରିକି ଦୁନିଆ କଥା କହେ। କାଲି ପର୍ଯ୍ୟନ୍ତ ସେ ନିଜକୁ ବର୍ବାଦ ଆଉ ବେକାର କରିକି ରଖିଲେ। ଆଜିର ଡେଟ୍ରେ ମୋର ଭିଡ଼ିଓ ଶୁଣି ଶୁଣିକି ସେ କହିଲେ, आपका वीडियो सुनते हैं तो रात को नींद होता है गुरु जी, और आपके लिए मैं इतना प्रसन्न हंस रहा हूँ। 5.5 साल के बाद पहला बार आनंदित, खुशी और हंसी है और आपसे प्रेरणा पाके फिर से मैं अपना काम ज्वाइन कर रही हूँ। ତ ଯଦି ମୋର ଭିଡ଼ିଓ ଯଦି ଏତେ ବଡ଼ ସେଲିବ୍ରିଟିଜ୍, ଇଏ ବୋଲି ନାହିଁ, ଆହୁରି ବହୁତ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ହିନ୍ଦୀ ଫିଲ୍ମର, ହିନ୍ଦୀ ସିରିଏଲର ଡାଇରେକ୍ଟର୍ସ, ଏମାନେ ବି ମୋ ସହିତ ଜ୍ୟୋତିଷ ଦେଖେଇକି ଦିଏ ଆଉ କୁଣ୍ଡଲି ଦେଖେଇକି ସେମାନେ ତାଙ୍କ ଲାଇଫ୍ର ସଲ୍ୟୁସନ୍ ପାଇଛନ୍ତି। ଏଟା ଗର୍ବ ଘମଣ୍ଡର କଥା ନୁହେଁ। ମିନ୍ସ କାଲି ପର୍ଯ୍ୟନ୍ତ ଖୁସିରେ ଡେଗୁଥିଲେ, ଦୁଃଖ ଆସିଲା, ସମସ୍ୟା ଆସିଲା, ଆଷ୍ଟ୍ରୋଲୋଜି ଆଡ଼େ ଆସିଲେ, ଜ୍ୟୋତିଷକୁ ବିଶ୍ୱାସ କଲେ। କାଲି ପର୍ଯ୍ୟନ୍ତ କରୁନଥିଲେ। କହୁଛନ୍ତି ସେମାନେ, हम कभी विश्वास नहीं करता है एस्ट्रोलॉजी, ज्योतिष, लेकिन आपका सुनने के बाद 100% बिलीव हो गया कि कोई इतना दूर से बैठ के हर एक इंसिडेंट का राशिफल में बोल सकता है। जो जो बोले हैं सब सब मेरे साथ हुआ। Thank you test astrotherapy Sanjay G75। ତ they are so happy. ସମୟ ଆସିଲା, ସେମାନେ ନିଜକୁ ସୁଧାର କଲେ, ନିଜର ରାସ୍ତାରେ ଆସିଲେ। ତ ଏଡ଼େ ବଡ଼ ବଡ଼ ଅହଙ୍କାରୀ, ଘମଣ୍ଡ, ବଦମାସ ଆଉ ଧନ ଘମଣ୍ଡ, ମୁଛ और ପୂଁଛ ବାଲା ଯଦି ଲାଇନ୍ରେ ଆସୁଛନ୍ତି, ତ ଏମାନେ ଯେଉଁମାନେ ଆଜି ଯେଉଁ ଟୋକଳା ଟୋକଳି, ଲବରା ଲବରି, ପିଲା ଟୋକି ଯେଉଁ ନାଟକ କରୁଛନ୍ତି, ଘମଣ୍ଡ ଦେଖାଉଛନ୍ତି ଖୁସିର ସମୟରେ, କାଲି ଯେତେବେଳେ ଦୁଃଖ ଆସିବ, ଆପେ ଶନି ସାଢ଼େ ସାତି ଲାଗିଲା ମାନେ ପିଟି ହେଇ ଖୋଜିବେ। କାରଣ ଏଇ ୟୁଟ୍ୟୁବରୁ ଖୋଜିବେ, ଏଇ ଫେସବୁକ୍ରୁ ଖୋଜିବେ ଆଉ ସେତେବେଳେ ତାଙ୍କୁ ସମାଧାନ ମିଳିବ, ଆସିବେ। ତେଣୁ ବୁଝେଇବା ଦରକାର ନାହିଁ। ଠିକ୍ କଥା, ଗାଈ ଗରମ ହେଲା ମାନେ ଷଣ୍ଢ ପଛରେ ଲାଗିବ। ଆଇଜି ପାର୍କ, ରାଉରକେଲା ଆଇଜି ପାର୍କର 40 ଡିଗ୍ରୀ, 45 ଡିଗ୍ରୀ ସିମେଣ୍ଟର ଚେୟାରରେ ବସିଥିବେ ଲବରା ଲବରି, ଟୋକଳା ଟୋକଳି, ଗରମ ଲାଗେନି ତାଙ୍କୁ। ଭାଇ, ଶୁକ୍ରର ଗରମିଟା ହିଁ ସେଇଆ ଅଟେ। ଗାଈ ଗରମ ହେଇଛି, ଷଣ୍ଢ ପଡ଼ିଛି ପଛରେ, ମାନେ ଆଉ ସେ କିଛି ମାନିବ ନା ମାନିଛି? ବୁଝିବେନି। ଠିକ୍ ସେଇଭଳିଆ ମିଷ୍ଟେକ୍ କରିବେ, ପ୍ରେଗନେଣ୍ଟ ହେବେ, ଅନୱାଣ୍ଟେଡ଼ ଗର୍ଭ ହେବ, ଆଉ ଏବର୍ସନ୍ ପଛରେ ଦୌଡ଼ିବେ, ଧୋକା ଧୋକି ଖାଇବେ, ଲବରା ଲବରି ଠାରୁ ମାଡ଼ପିଟ, ବ୍ଲାକମେଲ୍, ଫଟୋ ଛଡ଼ାଛଡ଼ି ହେବେ, ଏଡ଼ିଟିଂ କରିକି ଛଡ଼ାଛଡ଼ି ହେବେ, ବଦନାମ ହେବେ। ତାପରେ ଦିନେ ନା ଦିନେ ହୋସ୍ ଆସିବ।
ଆଉ ଯେତେବେଳେ ହୋସ୍ ଆସିବ, ସେ ମକର ରାଶି ହଉ କି କୁମ୍ଭ ରାଶି ହଉ କି ମୀନ ରାଶି ହଉ କିମ୍ବା ଆନେବାଲା ସମୟରେ ଦେଢ଼ ବର୍ଷ ପରେ ମେଷ ରାଶି ହଉ, ସେତେବେଳେ ଖୋଜିବେ ଆଚାର୍ଯ୍ୟ ସଞ୍ଜୟ ଏଇଟା ଦେଢ଼ ବର୍ଷ ପୂର୍ବରୁ କହିଦେଇଥିଲା। ଏବେ କିଛି ମୀନ ରାଶି ବାଲା ସେମିତି ଚକ୍କରରେ ଆସୁଛନ୍ତି, ଆଜ୍ଞା ବର୍ଷେ ଆଗରୁ ଯାହା ଯାହା କହିଥିଲେ ଆମ ସହିତ ସେଇଭଳିଆ ହେଉଛି। ହସ୍ପିଟାଲ, ସାପ ଦୌଡ଼େଇବା, ଆକ୍ସିଡେଣ୍ଟ। କାଲି ଗୋଟେ ଥିଲା, ରାସ୍ତାରେ ଯାଉଥିଲେ, ହସ୍ପିଟାଲରୁ ତାକୁ ଟେକି ଟେକିକି ନେଉଥାନ୍ତି ଆଣିକି, ହାତରେ ଗୋଡ଼ରେ ବ୍ୟାଣ୍ଡେଜ୍। ତାର ବ୍ୟାଣ୍ଡେଜ୍ ଦେଖିଲି, ବ୍ୟାଣ୍ଡେଜ୍ ଦେଖିକି କହିଲି, अबे मीन राशि रे। आपको कैसे पता चला गुरुजी? अरे तेरे को जहाँ जहाँ बैंडेज लगा है वहीं वहीं तो लगना चाहिए मीन राशि को, और कहाँ लगना चाहिए? अब सोचो, अष्टम स्थान में मंगल, तुम्हारा एक्सीडेंट नहीं होगा तो किसका होगा गोचर में? मंगल के साथ केतु, अष्टम स्थान गुप्त अंग, और शनि जाके द्वादश में, lower organs, lower limbs affected। मंगल देख रहा है तुम्हारे घुटने पे, घुटना में लगा, मुंह में ठोकर लगा, मंगल देख रहा है तुम्हारे मुंह में, सेकंड हाउस में राहु के ऊपर तेरा मुंह में लगा। तो ମୁଁ ତାକୁ ସିଗ୍ନାଲ୍ସ ବତେଇଦେଲି। କହିଲା कहाँ से मिले? बोले संजय जी 75 टेस्ट एस्ट्रोथेरेपी हिंदी चैनल में जाओ। बोले हिंदी नहीं समझते, फिर इंग्लिश में जाओ, ज्योति astrology for you, Sanjay ji 75 English astrology channel में जाओ। चमत्कार, बोले इस कहाँ कहाँ लगा है वहीं से पता चलता है कि ये मीन राशि का है। अब कुंभ राशि होते तो बोलता है कि सांप काटा होगा। ठीक है, कुंभ राशि को घुटना में नहीं लगेगा, जांघ में लगेगा, कमर में लगेगा, उसका प्लानिटरी पोजीशन वही है। कुंभ राशि का नवम स्थान में चल रहा है तो जांघ के ऊपर से नीचे तक लगेगा, नहीं मुंह में नहीं लगेगा, मुंह में लगेगा अगला महीना जाके मुंह में लगेगा। ତେଣୁ କେଉଁ ଜାଗାରେ ବାଜିଛି ସେଇ ଜାଗାରୁ ରାଶି ଆମେ କହିଦେବା ଲୋକ ନା, ଯେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଏଇଠି ବ୍ୟାଣ୍ଡେଜ୍ ଲାଗିଛି, ଏଇ ରାଶିର ଲୋକ ହେଇଥିବ। ଏଠି ଚମତ୍କାରଟା କ'ଣ ହେବ? ହଁ, ତ୍ରିକାଳଦର୍ଶୀ एकदम संजय जी महाराज, अरे घा गोले बैंडेज कहाँ लगा है वहाँ से राशि बताते हैं यार, इसमें प्रॉब्लम क्या है?